ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତରେ ନାଏବ ସରପଞ୍ଚ ପଦବୀ ପାଇଁ ବାଇ ଇଲେକ୍ସନ ହୋଇଯାଇଛି। ଏ ପଦବୀ ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ ଅରବିନ୍ଦ ମହାକୁଡ଼ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାଙ୍କ ପ୍ରାର୍ଥୀପତ୍ର ଏବେ କାଏମ ରହିବା ସହିତ ପ୍ରାୟ ସେ ବାଇ ଇଲେକ୍ସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। 2024 ମସିହା ସେପ୍ଟେମ୍ବର ମାସ 30 ତାରିଖ ଦିନ ପୂର୍ବତନ ସରପଞ୍ଚ ପ୍ରତିଭା ସେଠୀଙ୍କ ଅନାସ୍ଥା ଭୋଟରେ ପରାଜୟ ଏବଂ ନାଏବ ସରପଞ୍ଚ ବିଶ୍ୱଜିତ ସେଠୀଙ୍କ ଇସ୍ତଫା ପରେ ନାଏବ ସରପଞ୍ଚ ପଦବୀଟି ଫାଙ୍କା ରହିଥିଲା, ଯାହାକୁ ନେଇ ବିଧିବଦ୍ଧ ଭାବରେ ସରକାରୀ ନିୟମ ଅନୁଯାୟୀ ଆଜି ବାଇ ଇଲେକ୍ସନ ହୋଇଛି। ଏଥିରେ 15 ଗୋଟି ୱାର୍ଡ ବିଶିଷ୍ଟ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ବିଡିଓ ପ୍ରଭୁ କଲ୍ୟାଣ ଦାସ ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏସ୍ଡିପିଓ ରଜନୀକାନ୍ତ ସାମଲ ଉପସ୍ଥିତ ଥିଲେ।
ଆମର ଏବେ ନ୍ୟାୟ ସରପଞ୍ଚ, ଆମର ଯେଉଁ ସରପଞ୍ଚ ଆମର ଥିଲେ ପ୍ରତିମା ସେଠୀ, ତାଙ୍କ ଅନାସ୍ଥା କରାଇ ସେ ଅନାସ୍ଥାରେ ହଟିବା ପରେ ନ୍ୟାୟ ସରପଞ୍ଚ ଆମର ଯେଉଁ ଥିଲେ, ସେମାନଙ୍କୁ ସିଏ ଇସ୍ତଫା ଦେବା ପରେ ଆମର ଗୋଟେ 1 ନମ୍ବର ୱାର୍ଡ଼ ଥିଲା ଗୋଟେ, ତାଙ୍କୁ ଚାର୍ଜ ଦିଆଗଲା। ସେଥିପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି ଆସିଲା।
ଏଇ ପଦଟି ଦେଖନ୍ତୁ, ବହୁତ ଦିନ ହେଲା ପଡ଼ି ରହିଥିଲା ଏବଂ ସେ ଯିଏ ନାୟବ ସରପଞ୍ଚ ଥିଲେ, ସେ ଇସ୍ତଫା ଦେଇ ଦେଇଥିଲେ, ଯାହାଫଳରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେଇଠି ବର୍ତ୍ତମାନ ପୂରଣ ହେବାକୁ ଯାଉଛି ଏବଂ ସେଇଟା ପୂରଣ ହେଲା ପରେ ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ଏବଂ ଆମର ଯେଉଁ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଜରିଆରେ ଯେଉଁ କାର୍ଯ୍ୟ ଗୁଡ଼ିକ ଆସୁଛି, ସବୁ ଲୋକମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଥିପାଇଁ ମୁଁ ଆମର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ କାଦୁଆ ପଞ୍ଚାୟତର ଯେତେ କର୍ମୀ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ଆମର ଯେଉଁ ବାଇ ଇଲେକ୍ସନ୍ ରହିଛି, ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଥାନାର ଅଫିସର ଷ୍ଟାଫ୍ ଆସିଛନ୍ତି। ମୁଁ ବି ଖୋଦ୍ ରହିକିନା, ନିଜେ ରହିକିନା ସୁପରଭିଜନ କରୁଛି। ସବୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସବୁ ଚାଲିଛି। ତାଙ୍କର ଇଲେକ୍ସନ୍ ପ୍ରୋସେସରେ ସେମାନେ ଯିଏ ଅଫିସର ଅଛନ୍ତି କରୁଛନ୍ତି, ଆମେ ରହିକି ବାହାରେ।
ସରକାରଙ୍କ ନିର୍ଦ୍ଦେଶରେ ଆଜି ଆମର କାଦୁଆ ପଞ୍ଚାୟତର ନାୟବ ସରପଞ୍ଚ ପାଇଁ ଆମର ନମିନେସନ୍ ଥିଲା। ନମିନେସନରେ ଆମର ଜଣେ ଏକମାତ୍ର ପ୍ରାର୍ଥୀ ନମିନେସନ୍ ଫାଇଲ୍ କରିଥିଲେ। ତାଙ୍କୁ ଯାଞ୍ଚ ପରେ ମଧ୍ୟ ତାଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ତେଣୁ ବିଧିବଦ୍ଧ ବ୍ୟବସ୍ଥା ଅନୁଯାୟୀ ତାର ଯେଉଁ ରୁଲ୍ ଅଛି, ସେ ରୁଲ୍ରେ ପୁଣି ଆମେ ଆସନ୍ତାକାଲି ନାୟବ ସରପଞ୍ଚ ଡିକ୍ଲେୟାର।